Hello everyone, welcome back to SR Education. ତ ନବମ ଶ୍ରେଣୀ SA 2 ପାଇଁ ଶେଷ ରଣନୀତି। ତ SA 2 English paper ରହିଛି। ପ୍ରଥମ ଦିନ 80ରୁ 80 ରହିବ। ପରୀକ୍ଷାକୁ ଯିବା ପୂର୍ବରୁ ନିଶ୍ଚିନ୍ତ ରୂପରେ ଦେଖନ୍ତୁ କ'ଣ ରହିଛି ଶେଷ ରଣନୀତି। ତ ଦେଖନ୍ତୁ, ଶେଷ ରଣନୀତି କ'ଣ ରହିବ। ଆମର ଏକ୍ଜାମ୍ ସେଣ୍ଟରରେ ଆମେ ପହଞ୍ଚିଗଲେ ଟାଇମ୍ରେ ସବୁ ଇଏ କରିପାରିବା, ମାତ୍ର ଏକ୍ଜାମ୍କୁ କିଭଳି ହ୍ୟାଣ୍ଡେଲ୍ କରିବା? ତ ଏକ୍ଜାମ୍ ରହିଛି ଆମର 80 ମାର୍କ। 80 ମାର୍କର ଏକ୍ଜାମ୍କୁ ଆମେ ହ୍ୟାଣ୍ଡେଲ୍ କରିବା 50 ପ୍ଲସ୍ 30, ଏଇ ପ୍ୟାଟର୍ନରେ ଅଛି। ତ ଆମ ହାତରେ ସମୟ 2 ଆୱାର, 2 ଘଣ୍ଟାର ସମୟ ଆମକୁ ମିଳିଥାଏ। ଆମେ ତାକୁ ହ୍ୟାଣ୍ଡେଲ୍ କରିବା କିଭଳି? ପ୍ରଥମେ ଦେଖ, ତୁମେ ଯେତେବେଳେ ଏଣ୍ଟ୍ରି କଲ, ତୁମର 8ଟାରୁ ଏକ୍ଜାମ୍ ଆରମ୍ଭ ହେବ। ତ 8ଟାରୁ ଏକ୍ଜାମ୍ ଆରମ୍ଭ ହେବ ମାନେ ତୁମେ କ'ଣ କରିବ? ପ୍ରଥମେ ତୁମକୁ MCQ ଦିଆଯିବ। MCQରେ ପ୍ରଥମେ କ'ଣ କରିବ? ମେଜରିଟି ତୁମକୁ ଯାହା ଆସୁଛି ପ୍ରଥମେ କରିବ। ଯାହା ଜଣା ଅଛି, ଜଣା ଅଛି ପ୍ରଥମେ କରିଗଲ। 1 ନମ୍ବରରୁ ଧର 1 ନମ୍ବର 10 ନମ୍ବର ଭିତରେ 7 8 ଆସିଲାନି, ଠିକ୍ ଅଛି। ତ 7 8କୁ ଛାଡ଼ି ଦେଇକି ମୁଁ ବାକି ସବୁତକ କରିନେବି। କିନ୍ତୁ ଯେତେବେଳେ ମୋର ଟାଇମ୍ ହେଇଗଲା, ମୁଁ କଭର୍ କଲି, 1 ଆୱାର ଅଛି ମୋର, 30ରୁ 40 ମିନିଟ୍ ଭିତରେ ସବୁ କଭର୍ ହେଇଯିବ। ବାକି ମୋର 5ରୁ 6ଟି ଡାଉଟ୍ କୋଶ୍ଚିନ୍ ଥିବ, ଠିକ୍ ଅଛି। 5ରୁ 6ଟି କୋଶ୍ଚିନ୍ ଥିବ ଯେଉଁଗୁଡ଼ାକି ମୋତେ ଆସୁନଥିବ। ତ କ'ଣ କରିବି? ପରୀକ୍ଷାରେ 50ଟା କୋଶ୍ଚିନ୍, ଯେହେତୁ ତୁମର ନେଗେଟିଭ୍ ମାର୍କିଂ ନାହିଁ, ଠିକ୍ ଅଛି, ତୁମର ମାଇନସ୍ ମାର୍କିଂ ନାହିଁ, ତ ମୁଁ କୋଶ୍ଚିନ୍ ଛାଡ଼ିକି ଆସିବି କି? ତାକୁ କରିବି। ତ କେଉଁଠି କରିବି? ଦେଖ, ଗୋଟେ ଅପସନ୍ ଥାଏ ଏ, ବି, ସି, ଡି, ଏଇଭଳି ଚାରୋଟି ଅପସନ୍ରୁ ଜଣେ ଯେତେବେଳେ କୋଶ୍ଚିନ୍ କରେ, ତ ଏ ଆଉ ଡିର ଆନ୍ସର୍ ରଖିବାର ଚାନ୍ସ ବହୁତ କମ୍ ଥାଏ। ତ ଏଇ ଦୁଇଟାରେ ଚାନ୍ସ ଥିବାର ଆନ୍ସର୍, ବି ଆଉ ସିରେ ଥିବାର ଚାନ୍ସ 56%। ତ ମେଜରିଟି ତୁମେ ଯଦି କିଛି ନ ଆସୁଛି, ତୁମେ ବି ଆଉ ସିରେ ହିଁ ଗୋଲ ବୁଲେଇ ଦେଇକି ଆସିବ ବା ତୁମର ଟିକ୍ କରିଦେବ। ବି ଆଉ ସିରେ ହିଁ ଆନ୍ସର୍ ଥିବ ମେଜରିଟି, ଠିକ୍ ଅଛି। ତା ସହିତ ଯେତେବେଳେ ଥାଏ ଅଲ୍ the above ବା ଥାଏ ଅଲ୍ the above ମାନେ କ'ଣ? ସବୁତକ, ଠିକ୍ ଅଛି, ବା ନନ୍ ଅଫ୍ these, ଏଇଭଳି ଥାଏ ତୁମର ଅପସନ୍ରେ। ତୁମେ ଦେଖିବ ଇଏ 70% ଆନ୍ସର୍ ହେଇଥିବ, ଏଇ ଜିନିଷଟି ହେଇଥିବ ଯାହା ଦେଇଥିବ, ଠିକ୍ ଅଛି। ଇଏ ରହିଲା ତୁମର OMR ପାଇଁ। ତ OMR ପ୍ରଥମେ କରିନେଲ, 50 କୋଶ୍ଚିନ୍ କଭର୍ କରିନେବ। ଦେନ୍ ତୁମେ ଯେତେବେଳେ ସବଜେକ୍ଟିଭ ପାର୍ଟକୁ ଯିବ, 50 କୋଶ୍ଚିନ୍ MCQ ବା ଯେତେବେଳେ ସବଜେକ୍ଟିଭ ତୁମର ଆସିବ, 1 ନମ୍ବର ଏରେ ଗୋଟେ, ଅର୍ରେ ଗୋଟେ, ବିରେ ଗୋଟେ, ଅର୍ରେ ଗୋଟେ। ତ ଏଇ ତୁମେ ଦେଖ, ପ୍ରଥମେ ଆଗ ତୁମର ଏଥିରୁ ଗୋଟେ, ଏଥିରୁ ଗୋଟେ କରିଯିବ। ଏସେ ଯାହା ତୁମର ଅଛି, ତୁମେ ପ୍ରୋସିଜରରେ 30 ମାର୍କ କଭର କରିଯିବ। ତାପରେ ବି ତୁମର ସମୟ ବଳିବ, ଯେତେ ଦୂର ମୁଁ ଆଶା କରୁଛି। ତ ସମୟ ବଳିଲେ ବସିବନି, ଏଇ ଅର୍ କୋଶ୍ଚିନ୍ ଗୁଡ଼ିକୁ କରିନେବ, କାହିଁକିନା ଏଇଟା ତୁମ ପାଇଁ ହେଲ୍ପଫୁଲ୍ ରହିବ। ଯଦି ତୁମେ ଏରେ ଧର ସପୋଜ୍ 1 ନମ୍ବର ଏ ଆଉ ତାର ଅର୍ କୋଶ୍ଚିନ୍ ତୁମେ କରିଛ, ଏଇଟା କରିଛ, ଏଇଟା କରିଛ, ଏଥିରେ 3 ମାର୍କ ପାଉଛ, ଏଥିରେ 4 ମାର୍କ ପାଉଛ, ଠିକ୍ ଅଛି। ତୁମକୁ କ'ଣ କରାଯିବ? ସବୁବେଳେ ଏଇ 3 ମାର୍କ ଆଉ କାଉଣ୍ଟ ହେବନି, ତୁମର 4 ମାର୍କ ହିଁ ଆସିବ, ଠିକ୍ ଅଛି। ତ ସେଥିପାଇଁ ହେଲ୍ପଫୁଲ୍ ରହେ। ତୁମେ ଦୁଇଟି ଯାକ ଯଦି ସମୟ ବଳୁଛି, ଆଉ କହିବ ମୁଁ 1 ନମ୍ବର ଏ କରିବି, ତାପରେ ଅର୍ କରିବି, ତାପରେ 2 ନମ୍ବର କରିବି, ତାପରେ ଯିବି, ସେମିତି ହେଲେ ତୁମର ସମୟ ପାଇବନି, ତୁମମାନେ ମଧ୍ୟ ହଇରାଣ ହେଇପାରିବ, ହେଇଯିବ, ଠିକ୍ ଅଛି। ତେଣୁ 1 ନମ୍ବର ଏ ଏମିତି କରିକି ତୁମେ 30 ମାର୍କର ଯେଉଁ କୋଶ୍ଚିନ୍ ଅଛି ଆଗ କମ୍ପ୍ଲିଟ୍ କରିଦେବ। ତାପରେ ଆରମ୍ଭ କରିବ ଅର୍ ପାର୍ଟ। ଅର୍ ପାର୍ଟରେ ଯାହା ଅଛି, ଯାହା ଆସୁଛି ଦେଖ। ଅର୍ରେ ମୁଖ୍ୟତଃ ଏସେ କେବେ ଲେଖିବନି, ଏସେଟା ବହୁତ ଲଙ୍ଗ ହେଇଯିବ, ତୁମର ସମୟ ସବୁତକ ନେଇଯିବ। ତ କ'ଣ କରିବ? ପ୍ରୋଜ୍ର ଅରେ ବା ପୋଏଟ୍ରି, ପୋଏଟ୍, ଏଇ ଦୁଇଟା ଯାକରେ ଯାହା ଅଛି ହେଲା, ଏଇ ଦୁଇଟାର ଅରରେ ମୁଖ୍ୟତଃ କରିବ ଏବଂ ଆପ୍ଲିକେସନ୍ ଅରରେ ଲେଖିପାରିବ ଯେଉଁଟା ଅଛି। ଯଦି ସମୟ ବଳୁଛି, ନ ବଳିଲେ ତୁମେ ସିଆଡ଼େ ଯିବନି, ପ୍ରୋଜ୍ ପୋଏଟ୍ର ଅର୍ଟାକୁ ନିଶ୍ଚିନ୍ତ ଲେଖିବାକୁ ଟ୍ରାଏ କରିବ। ତ ଇଏ ରହିଛି, ୟାକୁ ମନରେ ରଖିବ। ଏବଂ ଦେଖ, ଯେହେତୁ ଆମେ ପରୀକ୍ଷାକୁ ଯାଉଛେ, ଆମ ମନରେ ଭୟ ଅଛି ଯେ SA 2 ଆମର କିଭଳି ହେବ। ତ ପ୍ରଥମ କରିଅଛି, SA 2ରେ ଫେଲ୍ ହେବାର ଚାନ୍ସ ନାହିଁ, ଠିକ୍ ଅଛି। ଫେଲ୍ ହେବାର ଚାନ୍ସ 0। ତ ଭୟ କୌଣସି ନାହିଁ। ତୁମେ ଯଦି SA 2 ଖରାପ ଅଛି, SA 1 ଅନୁସାରେ ମାର୍କ ପାଇବ। ତ ଏଇଭଳି ତୁମର ରହିଛି। ତା ସହିତ କେବଳ ଯଦି ହେବେ ଯେଉଁମାନେ କପି କରୁଥିବେ, MP ହେଇପାରିବେ, ଅର୍ଥାତ୍ ଯେଉଁମାନେ ମ୍ୟାଲପ୍ରାକ୍ଟିସ୍ ହେବେ ସେମାନେ ହିଁ ଫେଲ୍ ହେବେ। ଅଦରୱାଇଜ୍ ଗୋଟେ ପିଲା ଏସ୍ଏ 2ରେ ଖରାପ କରୁଛି, ଫେଲ୍ ହେବାର ଚାନ୍ସ ନାହିଁ। ଠିକ୍ ଅଛି। ତେଣୁ ପରୀକ୍ଷାକୁ ଏନ୍ଜୟ କଲା ଭଳି ଯିବା ଆରାମସେ। ପରୀକ୍ଷାକୁ ଯାହା ଆସିବ ଆମେ କରିବା, କୌଣସି ପରୀକ୍ଷାକୁ ନେଇ ଟେନସନ୍ ନେବାନି। ତ କିଛି ନହେଲେ ଆମେ କିଛି ଶିଖିବା। ଠିକ୍ ଅଛି। ପୁରା ରିଲାକ୍ସ ମାଇଣ୍ଡରେ ଯିବା, ପରୀକ୍ଷା ଦେବା ଆରାମସେ। ମାଇଣ୍ଡରେ କୌଣସି ଜିନିଷ ନାହିଁ, ଯାହା ପଢ଼ିଛେ ତାକୁ ରିମାଇଣ୍ଡ କରିବା। ବର୍ତ୍ତମାନର ସମୟ ସେଠି ପହଞ୍ଚିବା ପରଠୁ କ'ଣ କରିବ? ଯାହା ପଢ଼ିଛ ତାକୁ ହିଁ ରିମାଇଣ୍ଡ କରିବ, ଅଦର କୌଣସି ଜିନିଷ ମୁଣ୍ଡରେ ଭର୍ତ୍ତି କରିବ ନାହିଁ। କାରଣ ପରୀକ୍ଷାଟା ଏତେ ବଡ଼ ଜିନିଷ ନୁହେଁ ଯେ ତୁମଠୁ ବଡ଼। ତ ସେ ଗୋଟେ ରେଜଲ୍ଟ ଓନ୍ଲି ଆସିବ। ତ ତାକୁ ପୁରା ରିଲାକ୍ସ ମାଇଣ୍ଡରେ, ଫ୍ରି ମାଇଣ୍ଡରେ ନେବ, ଯେମିତି ନର୍ମାଲ ଡେକୁ ଭଳିଆ ନେଇକି ତୁମେ ତାକୁ ଏକ୍ଜାମକୁ ଦେବ। ଠିକ୍ ଅଛି। Thank you. ଜୟ ଶ୍ରୀରାମ। ସମସ୍ତଙ୍କୁ ଅଲ୍ the best. ଆଶା କରୁଛି ସମସ୍ତେ ବହୁତ ଭଲ ରେଜଲ୍ଟ କରିବ ଆଉ ପ୍ରଭୁ ଶ୍ରୀରାମଙ୍କ କୃପାରୁ ସମସ୍ତଙ୍କ ଏକ୍ଜାମ ଆଜି ବହୁତ ଭଲ ଯାଉ, ମୁଁ ଆଶା କରିବି। Thank you. Jay Shriram.